ଲିଭର ସମ୍ପର୍କରେ ଏକ ସୁନ୍ଦର ଗଳ୍ପ, ଶ୍ରୀମତୀଙ୍କ ହକି ଷ୍ଟିକ୍। ସକାଳୁ ସକାଳୁ ଶ୍ରୀମତୀଙ୍କ ହାତରେ ନୂଆ ହକି ଷ୍ଟିକ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କେମନ୍ତ ବାବୁ। ପଚାରିଲେ, ଏଇଟା ତମେ କେଉଁଠୁ ପାଇଲ? ଶ୍ରୀମତୀ କହିଲେ, ପ୍ରାଇଜରେ। ଆମ ଭୁବନେଶ୍ୱରରେ ହକି ବିଶ୍ୱକପ୍ ହେଉଛି ବୋଲି ମର୍ଣ୍ଣିଂ ୱାକ୍ କଲାବେଳେ ଗୋଟେ ଟିଭି ଚ୍ୟାନେଲ ବାଲା ବିଭିନ୍ନ ଛକରେ ସେମାନଙ୍କର ପ୍ରଚାର ଗାଡ଼ି ରଖି କୁଇଜ୍ କମ୍ପିଟିସନ୍ କରୁଛନ୍ତି। ଆମ ଛକ ପାଖରେ କରିଥିବା କମ୍ପିଟିସନ୍ରେ ମୁଁ ଫାଷ୍ଟ ପ୍ରାଇଜ୍ ପାଇଲି। ଖୁସି ହୋଇ କେମନ୍ତ ବାବୁ ପଚାରିଲେ, କେତେ ଜଣ ମିଶିଥିଲେ ଆଉ ପ୍ରଶ୍ନ କ'ଣ ଥିଲା? ଶ୍ରୀମତୀ କହିଲେ, ଆମେ ଚାରିଜଣ ଥିଲୁ, ସାହୁ ବାବୁଙ୍କ ସ୍ତ୍ରୀ, ମହାନ୍ତି ବାବୁଙ୍କ ସ୍ତ୍ରୀ ଓ ନାୟକ ବାବୁଙ୍କ ସ୍ତ୍ରୀ ଓ ମୁଁ। ପ୍ରଶ୍ନ ଥିଲା, ଭାରତର ଜାତୀୟ ଖେଳ କ'ଣ? କେମନ୍ତ ବାବୁ କହିଲେ, ଆଚ୍ଛା, ତୁମେ ସବା ଆଗେ ଉତ୍ତର ଦେଇଦେଲ ନା କ'ଣ? ଶ୍ରୀମତୀ କହିଲେ, ନା, ପ୍ରଥମେ ସାହୁ ବାବୁଙ୍କ ସ୍ତ୍ରୀ କହିଲେ କ୍ରିକେଟ, ମହାନ୍ତି ବାବୁଙ୍କ ସ୍ତ୍ରୀ କହିଲେ କବାଡ଼ି, ଆଉ ନାୟକ ବାବୁଙ୍କ ସ୍ତ୍ରୀ କହିଲେ ଫୁଟବଲ। ଆନନ୍ଦରେ ଗଦଗଦ ହୋଇ କେମନ୍ତ ବାବୁ କହିଲେ, ତମେ ଠିକ୍ ଉତ୍ତର କେମିତି ତାହେଲେ ଦେଲ? ଶ୍ରୀମତୀ କହିଲେ, ସେମାନେ ପରା ଚାରିଟା ଅପସନ୍ ଦେଇଥିଲେ, ମୋ ବେଳକୁ ଖାଲି ହକି ହିଁ ଥିଲା। ଆଚ୍ଛା, କହିଲ ଦେଖି, ହକି କେବେଠୁ ଆମ ଜାତୀୟ ଖେଳ ହେଲା? କ୍ରିକେଟ ବୋଲି ତ ମୁଁ ଭାବୁଥିଲି। କେମନ୍ତ ବାବୁ କହିଲେ, ତମର ଖେଳ ଉପରେ କିଛି ଧାରଣା ନାହିଁ। ତେବେ ସ୍ତ୍ରୀକୁ ଦୋଷ ବା କାହିଁକି ଦେବେ? କ୍ରିକେଟର ପ୍ରଚାର ପ୍ରସାର ଯେଭଳି ହେଉଛି, ଅନ୍ୟ ଖେଳକୁ ସେପରି ପୃଷ୍ଠପୋଷକତା କେଉଁଠି ବା ଦିଆଯାଉଛି? ଟିକେ ଖୁସି ସ୍ୱରରେ ଶ୍ରୀମତୀ କହିଲେ, ଏଣିକି ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ଗଲାବେଳେ ଏଇ ହକି ଷ୍ଟିକ୍ ନେଇ ଯିବି। କେମନ୍ତ ବାବୁ କହିଲେ, କାହିଁକି ଏ ହକି ଷ୍ଟିକ୍ଟା ସକାଳୁ ତୁମେ ବୋହିକି ନେବ? ହକି ଖେଳିବ ନା କ'ଣ? ମାସେ ଭିତରେ ହକି ବିଶ୍ୱକପ୍ ସରିଗଲେ ସମସ୍ତେ ହକିକୁ ଭୁଲିଯିବେ। ଶ୍ରୀମତୀ କହିଲେ, ତମେ ବୁଝିପାରୁନ, ଏଇ ହକି ଷ୍ଟିକ୍ ବହୁତ କାମରେ ଆସିବ। ବଙ୍କୁଲି ବାଡ଼ି ଭଳି ହୋଇଛି, ତେଣୁ ୱାକିଂ ଷ୍ଟିକ୍ର କାମ ଦେବ। ବୁଲା କୁକୁର ଷଣ୍ଢଙ୍କୁ ଆଡ଼େଇ ହେବ। ରାଜଧାନୀରେ ଚୋର ବଦମାସଙ୍କୁ ଏଇଥିରେ ପାନେ ଦେଇ ବି ହେବ। ସିନେମାରେ ଦେଖିନ ହକି ଷ୍ଟିକ୍ରେ କେମିତି ଗୁଣ୍ଡାଙ୍କୁ ବାଡ଼ଉଥିଲା ଗୋଟେ ଝିଅ? ଭୋରୁ ଆମେ ଟିକେ ନିରାପଦ ହୋଇ ଚାଲିବୁ। ଆଉ ସବୁଠୁ ମଜା କଥା କ'ଣ ଜାଣିଛ? କେମନ୍ତ ବାବୁ କହିଲେ, କ'ଣ କହୁନ? ଶ୍ରୀମତୀ କହିଲେ, ସକାଳୁ ଆଉ ଛୋଟ ଆଙ୍କୁଡ଼ିଟା ସାଙ୍ଗରେ ନେବାକୁ ପଡ଼ିବନି। ଏଇ ହକି ଷ୍ଟିକ୍ରେ ବଢ଼ିଆ ଭାବେ ଫୁଲ ତୋଳି ହେଉଛି। ପାଖରେ ଠିଆ ହୋଇଥିବା ଝିଅ ବିରକ୍ତ ହୋଇ ଚାଲି ଯାଉ ଯାଉ କହିଲା, ଭଲ ହୋଇଛି ଧ୍ୟାନଚାନ୍ଦ ମରିଯାଇଛନ୍ତି। ଶ୍ରୀମତୀ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏ ଧ୍ୟାନଚାନ୍ଦ କିଏ? ଟିକେ ଚିନ୍ତା କରି କେମନ୍ତ ବାବୁ କହିଲେ, ଧ୍ୟାନଚାନ୍ଦ ବୋଧେ ଆମ ଦୂତି ଚାନ୍ଦର ରିଲେଟିଭ୍ ହୋଇଥିବ। ଏମିତି ନୂଆ ନୂଆ ଗପ ଶୁଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ଜଗନ୍ନାଥ।